କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ଭିତରେ ମୁହାଁମୁହିଁ ଧକ୍କା, 3 ମୃତ, 3 ଗୁରୁତର। ଦୁଇ ବାଇକ୍ରେ ଥିଲେ 6 ଜଣ। ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ସାରା ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଢେଙ୍କାନାଳରେ ହତ୍ୟା, କବିସୂର୍ଯ୍ୟନଗରରେ ସଂଘବଦ୍ଧ ଆକ୍ରମଣ, ଭବାନୀପାଟଣାରେ ବୋମା ମାଡ଼, ନବରଙ୍ଗପୁରରେ ସ୍ତ୍ରୀକୁ ବୀଭତ୍ସ ହତ୍ୟା, ଡେଲାଙ୍ଗରେ ପଦାରେ ପଡ଼ିଲା ପୋଲିସର ଅପାରଗତା। ଫେରିଲା ତାତି ଅସମ୍ଭାଳ, ଦିନରୁ ରାତି ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା, 40 ଡିଗ୍ରୀ ଉପରେ 4 ଜିଲ୍ଲାର ପାରଦ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆର୍ଦ୍ରତା ଅଧିକ ଥିବାରୁ ଅସହ୍ୟ ହେଉଛି ଗୁଳୁଗୁଳି। ଭୁବନେଶ୍ୱର ନୁହେଁ, ସମ୍ବଲପୁରରୁ ଚାଲିଲା ସରକାର। 11 ମନ୍ତ୍ରୀ, 11 ସଚିବ, 10 ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇ ଜନଶୁଣାଣି କଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଲେ ଲୋକଙ୍କ ସମସ୍ୟା, କଟାକ୍ଷ କଲେ ବିରୋଧୀ। ଅଚାନକ ପଶ୍ଚିମ ଓଡ଼ିଶା ପ୍ରୀତିକୁ ନେଇ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ କୋଇଲା ଲୁଟ୍ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମାଫିଆଙ୍କୁ ମାଫ କହି ଭୁଲିଗଲେ କି ଖଣି ମନ୍ତ୍ରୀ? କାହା ଚାପରେ ସରକାର ଚୁପ୍ ବୋଲି ହେଲାଣି ଚର୍ଚ୍ଚା। ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ସଜବାଜ ହେଲେ କଂଗ୍ରେସର ମାଇନିଂ ଟିମ୍। ସଭାପତି ନିର୍ବାଚନର 3 ଦିନ ପରେ ବି ବିଜେଡିରେ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀକୁ ନେଇ କେ। ନବୀନ ନିବାସରେ ଚାଲିଛି କଟା ଯୋଡ଼ା। ସ୍ୱର ଉଠାଇଥିବା ନେତାଙ୍କୁ ବାଦ୍ ଦେବାକୁ ଚକ୍ରାନ୍ତ ସୂଚନା। ଅସନ୍ତୋଷ ରୋକିବାକୁ ସୁପ୍ରିମୋଙ୍କୁ ଭେଟିଲେ ବରିଷ୍ଠ ନେତା। କାହାର କଟିବ, କାହାକୁ ମିଳିବ, ବଢ଼ିଲା ସସ୍ପେନ୍ସ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି। ବ୍ୟବସାୟ, ପ୍ରତିରକ୍ଷା, ଶିଳ୍ପ ନେଇ ଆଲୋଚନା। ଭାନ୍ସଙ୍କ ପତ୍ନୀ ଓ ପିଲାଙ୍କୁ ବି ଭେଟିଲେ ମୋଦି। ଟ୍ରମ୍ପଙ୍କ ଟାରିଫ ପରେ ଉଭୟ ନେତାଙ୍କ ସାକ୍ଷାତକୁ ଦିଆଯାଉଛି ଗୁରୁତ୍ୱ।